ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ସମ୍ବାଦପତ୍ର ବିକାଳିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧି 2024କୁ ବୃଦ୍ଧି। ଏଥିପାଇଁ ଖର୍ଚ୍ଚ ହେବ ଅଧିକ 2000 କୋଟି ଟଙ୍କା। ଚଳିତ ବର୍ଷ ଡିସେମ୍ବର ମାସରୁ ଭାରତରେ ପିଲାଙ୍କ ଟିକାକରଣ ଆରମ୍ଭ, ସୂଚନା ଦେଲେ କୋଭିଡ ଟାସ୍କଫୋର୍ସର ଅଧ୍ୟକ୍ଷ ଡାକ୍ତର ଏନ୍.କେ. ଆରୋରା। ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ବୁଷ୍ଟର ପାନ ଦେବାକୁ ଘୋଷଣା କରିଛି ବ୍ରିଟେନ। 12 ରାଜ୍ୟସଭା ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର କରିବାକୁ ମନା କରିଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ଦେଶରେ 100% ପ୍ରଥମ ପାନ ଟିକାକରଣ ଲକ୍ଷ୍ୟ ନେଇ ଆସନ୍ତା ଡିସେମ୍ବର 31 ଯାଏଁ ଚାଲିବ ହର ଘର ଦସ୍ତକ ଟିକାକରଣ ଅଭିଯାନ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଖବରକାଗଜ ବିକାଳିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମ୍ବାଦପତ୍ର ବିକାଳିମାନଙ୍କୁ ମିଳିବ ସାମାଜିକ ସୁରକ୍ଷା। ଦୁର୍ଘଟଣା ମୃତ୍ୟୁ ହେଲେ ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ ମୃତ୍ୟୁରେ 1 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଅକ୍ଷମ ହେଉଥିବା ବିକାଳି 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମ ହୋଇଥିବା ବା ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କା ସହାୟତା ଦିଆଯିବ। କରୋନା ଯୋଗୁଁ ଆର୍ଥିକ ଦୁରବସ୍ଥାରେ ପଞ୍ଜୀକୃତ ବିକାଳିମାନଙ୍କୁ ଦୁଇଟି ପର୍ଯ୍ୟାୟରେ 3000 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ସହାୟତା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ଯୋଗାଇ ଦିଆଯିବ। କାର୍ଯ୍ୟନିର୍ବାହ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଉପଯୁକ୍ତ କର୍ମସ୍ଥଳୀ ବିଶ୍ରାମାଗାର ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ବିକାଳିମାନଙ୍କର ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରି ସମସ୍ତ ହିତାଧିକାରୀମାନଙ୍କୁ ଜିଲ୍ଲା ସ୍ତରରେ ଯାଞ୍ଚ କରାଯାଇ ପରିଚୟପତ୍ର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅବଧି 2024କୁ ବୃଦ୍ଧି କରାଯାଇଛି। ଏଥିପାଇଁ ଅଧିକ 2000 କୋଟି ଟଙ୍କା ଖର୍ଚ୍ଚ ହୋଇ ଅପହଞ୍ଚ ଗ୍ରାମୀଣ ରାସ୍ତା ସବୁର ସମ୍ପ୍ରସାରଣ କରାଯିବ। ମାଓବାଦୀ ଅଞ୍ଚଳରେ ନିର୍ମାଣ ହେବ 417.25 କିଲୋମିଟର ଲମ୍ବାର 37ଟି ନୂଆ ସଡ଼କ। 2343.95 କିଲୋମିଟର ଲମ୍ବାର 350ଟି ଗ୍ରାମୀଣ ରାସ୍ତାର ଉନ୍ନତିକରଣ ହେବ। କୌଣସି ଯୋଜନାରେ ସାମିଲ ହୋଇନଥିବା ଗ୍ରାମୀଣ ରାସ୍ତାଗୁଡ଼ିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଚାଲୁ ରହିଥିବା 784.07 କିଲୋମିଟରର 157ଟି ସଡ଼କ ପ୍ରକଳ୍ପର କାମ ଶୀଘ୍ର ସରିବ। ଆସନ୍ତାକାଲି ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଆଜି police DG Abhay, police commissioner Soumendra Priyadarshi, ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ଓ ଭୁବନେଶ୍ୱର ଡିସିପି ମିଳିତ ଭାବରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ସମୀକ୍ଷା କରିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ବିଧାନସଭାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯିବା ସହ ନିରାପତ୍ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନର ବଟାନିକାଲ ଗାର୍ଡେନ ଖୋଲିବା ସହ ବଣଭୋଜିକୁ ମଧ୍ୟ ଅନୁମତି ଦିଆଯାଇଛି। ଭୋଜିସ୍ଥଳରେ ଛୋଟ ବଡ଼ ପିଣ୍ଡି ମିଶି 63ଟି ରହିଛି। 300 ଟଙ୍କା ମୂଲ୍ୟର ଛୋଟ ପିଣ୍ଡିରେ 20 ଜଣଙ୍କୁ ଓ 550 ଟଙ୍କା ବଡ଼ ପିଣ୍ଡିରେ 30 ଜଣଙ୍କୁ ଅନୁମତି ମିଳିବ। ବଣଭୋଜି ଛାମୁଣ୍ଡିଆଗୁଡ଼ିକ 1300, 1600, 2600 ଟଙ୍କା ରଖାଯାଇଛି। 104 ବର୍ଷୀୟ ପଦ୍ମଶ୍ରୀ ବିଜେତା ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି କରୋନା ସଂକ୍ରମିତ ହୋଇ କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଶୁ ଆରୋଗ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ବୁର୍ଲା ଭୀମସାରୁ ଆଉ 10 କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 74ରେ ପହଞ୍ଚିଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଦେଶରେ 100% ପ୍ରଥମ ପାନ ଟିକାକରଣ ଲକ୍ଷ୍ୟ ନେଇ ଆସନ୍ତା ଡିସେମ୍ବର 31 ଯାଏଁ ହର ଘର ଦସ୍ତକ ଟିକାକରଣ ଅଭିଯାନ ଚାଲିବ। ନଭେମ୍ବରରେ ଧାର୍ଯ୍ୟ ହୋଇଥିବା ଏହି କାର୍ଯ୍ୟକୁ ଆଉ ମାସେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ, ଗଜପତି, ଢେଙ୍କାନାଳ, ଅନୁଗୁଳ, ବରଗଡ଼ ଓ ଯାଜପୁର ଜିଲ୍ଲାରେ 240ଟି ସ୍କୁଲର ଲୋକାର୍ପଣ କରି କହିଛନ୍ତି ଯେ ପିଲାମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ମିଳିତ ଦାୟିତ୍ୱ। ସ୍କୁଲ ରୂପାନ୍ତରଣ ସମସ୍ତଙ୍କର ମିଳିତ ସହଯୋଗର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଛାତ୍ର ଜୀବନରେ ସ୍ୱପ୍ନ ହିଁ ଆଗକୁ ବାଟ ଦେଖାଇଥାଏ। ବଡ଼ ବଡ଼ ସ୍ୱପ୍ନ ଦେଖିବା ସହିତ ତାକୁ ପୂରଣ କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିବା ଜୀବନର ସାର୍ଥକତା।
ମୋ ରାଜ୍ୟର ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ନୂଆ ନୂଆ ବୈଷୟିକ ଜ୍ଞାନ ଆହରଣ କରନ୍ତୁ। ବଡ଼ ସ୍ୱପ୍ନ ଦେଖନ୍ତୁ ଓ ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଏହା ହିଁ ହେଉଛି ସ୍କୁଲ ରୂପାନ୍ତରର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 30ଟି ସ୍କୁଲର 1078ଟି ସ୍କୁଲ ରୂପାନ୍ତର କାର୍ଯ୍ୟ ଶେଷ ହୋଇଛି ଓ ଦ୍ୱିତୀୟ ପର୍ଯ୍ୟାୟରେ ବିଜୁବାବୁଙ୍କ ଜୟନ୍ତୀ 2022 ମାର୍ଚ୍ଚ ସୁଦ୍ଧା 3300 ସ୍କୁଲର ରୂପାନ୍ତରଣ ଲକ୍ଷ୍ୟ ରଖାଯାଇଛି। ଟ୍ୱିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦରୁ ଜ୍ୟାକ୍ ଡୋର୍ସି ଇସ୍ତଫା ଦେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ଜ୍ୟାକ୍ଙ୍କ ସ୍ଥାନ ନେବେ ସଂସ୍ଥାର ମୁଖ୍ୟ ବୈଷୟିକ ଅଧିକାରୀ ପରାଗ ଅଗ୍ରୱାଲ। ପରାଗ ଏବେ କମ୍ପାନୀର ବୋର୍ଡ ସଦସ୍ୟ ମଧ୍ୟ ଅଛନ୍ତି। ଚଳିତ ବର୍ଷ ଡିସେମ୍ବର ମାସରୁ ଭାରତରେ ପିଲାଙ୍କ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ଦେଲେ କୋଭିଡ ଟାସ୍କଫୋର୍ସର ଅଧ୍ୟକ୍ଷ ଡାକ୍ତର ଏନ୍କେ ଆରୋରା। ପ୍ରଥମେ ସ୍ୱାସ୍ଥ୍ୟଗତ ଦୁର୍ବଳ ଓ ଜଟିଳ ଅବସ୍ଥାରେ ଥିବା ପିଲାମାନେ ପାଇବେ ଟିକା। ପିଲାମାନଙ୍କୁ ତିନୋଟି ବଦଳରେ ଦୁଇଟି ପାନ ଦେବାର ଯୋଜନା ହୋଇଛି। ଆଜି ଭାରତୀୟ ନୌସେନାର ମୁଖ୍ୟ ଭାବେ ଶପଥ ନେଇଛନ୍ତି ଆର୍ ହରିକୁମାର। ପଶ୍ଚିମ ନୌସେନା ମୁଖ୍ୟ ପଦରୁ ପଦୋନ୍ନତି ପାଇଁ ଅବସର ନେଉଥିବା ଆଡମିରାଲ କରମବୀର ସିଂଙ୍କ ସ୍ଥାନ ନେଇଛନ୍ତି। 12 ରାଜ୍ୟସଭା ସାଂସଦଙ୍କ ନିଲମ୍ବନକୁ ପ୍ରତ୍ୟାହାର କରିବାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ନିଲମ୍ବନ ପ୍ରତ୍ୟାହାର କରିବାକୁ ମନା କରିଦେଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ସାଂସଦମାନେ ନିଜ ଭୁଲ ପାଇଁ କ୍ଷମା ମାଗିଲେ ସେମାନଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ ବୋଲି ଭେଙ୍କୟା ନାଇଡୁ କହିଥିଲେ ବି କ୍ଷମା ମାଗିବାକୁ ରାଜି ହେଲେନି ସାଂସଦ। ଫଳରେ ନିଲମ୍ବନ ପ୍ରତ୍ୟାହାର କରିବାକୁ ସ୍ପଷ୍ଟ ମନା କରିଛନ୍ତି ଭେଙ୍କୟା ନାଇଡୁ। ପ୍ରତ୍ୟାହାର ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନୁହେଁ, ବରଂ ଗୃହ କମିଟିର ନିଷ୍ପତ୍ତି। ତେଣୁ ଏହାକୁ ପ୍ରତ୍ୟାହାର କରାଯିବ ନାହିଁ। ଅଗଷ୍ଟ 11 ତାରିଖରେ ରାଜ୍ୟସଭାରେ ବିରୋଧୀ ଦଳ ସାଂସଦଙ୍କ ହଙ୍ଗାମା ଗୃହ ନିୟମ ବିରୋଧୀ ଥିଲା, ଯାହାକୁ ନେଇ ଗତ ସୋମବାର 12 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ଦିଲ୍ଲୀ ବାୟୁ ପ୍ରଦୂଷଣ ରୋକିବା ନେଇ ବିଭିନ୍ନ ପ୍ରକାର ଚେଷ୍ଟା ସତ୍ତ୍ୱେ କିଛି ସୁଫଳ ମିଳିନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ଅଦାଲତ। କର୍ତ୍ତୃପକ୍ଷ ଆଶା କରିଥିଲେ ସବୁ ଠିକ୍ ହୋଇଯିବ, କିନ୍ତୁ ଫଳ ହୋଇଛି ଶୂନ୍ୟ। ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶ ସରକାର ମଧ୍ୟ ପ୍ରଦୂଷଣ ରୋକିବା ପାଇଁ କେଉଁ ପଦକ୍ଷେପ ନେଇଛନ୍ତି, ତାହା ଜାଣିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଯଦି କିଛି ନ କରନ୍ତି, ତେବେ ଅଦାଲତ ନିଜେ ଏକ ଟାସ୍କଫୋର୍ସ ଗଠନ କରିବେ ବୋଲି କହି ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 2ରେ ଧାର୍ଯ୍ୟ କରିଛନ୍ତି। କରୋନା ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ବ୍ରିଟେନ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ବୁଷ୍ଟର ପାନ ଦେବାକୁ ଘୋଷଣା କରିଛି। ପୂର୍ବରୁ 40 ବର୍ଷରୁ ଅଧିକ ଲୋକଙ୍କ ପାଇଁ ବୁଷ୍ଟର ପାନ ସୁପାରିଶ କରାଯାଇଥିଲା। ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଓମିକ୍ରନ୍ ବିପଦକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଓ ତୃତୀୟ ପାନ ମଧ୍ୟରେ 6 ମାସର ଅବଧିକୁ 3 ମାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓମିକ୍ରନ୍ ଭୂତାଣୁ 16ଟି ଦେଶ ଦକ୍ଷିଣ Africa, Australia, Belgium, Botswana, Canada, Denmark, France, Germany, Hong Kong, Israel, Netherland, Portugal, Scotland, Switzerland, check ଗଣତନ୍ତ୍ର ଏବଂ ବ୍ରିଟେନରେ ବ୍ୟାପିବାରେ ଲାଗିଛି। ଏନେଇ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ ପରାମର୍ଶ ଦେଇଛି। ଓମିକ୍ରନ୍ ଯଦି ପୁଣି ବଡ଼ ଲହର ଆଣେ, ତେବେ ପରିଣାମ ଅତି ଭୟଙ୍କର ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 194ଟି ସଦସ୍ୟ ରାଷ୍ଟ୍ରଙ୍କୁ ଅଧିକ ସତର୍କ ରହିବାକୁ ହେବ। ଓମିକ୍ରନ୍ ପ୍ରଭାବିତ ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ଦେଶମାନଙ୍କୁ ଭାରତ ଉତ୍ପାଦିତ ଟିକା, ପିପିଇ କିଟ୍, ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ପ୍ରସ୍ତାବକୁ ଅନ୍ୟତମ ମହାନ କ୍ରିକେଟ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ଟ୍ୱିଟ୍ ଯୋଗେ ପ୍ରଶଂସା କରି କହିଛନ୍ତି ଯେ ଭାରତ ପୁଣି ଥରେ ନିଜର ସେବାମୂଳକ ମନୋଭାବ ଦେଖାଇଛି। ଭାରତ ବିଶ୍ୱର ସବୁଠୁ ଭଲ ଦେଶ ଏବଂ ଏଠାରେ ଅନେକ ଭଲ ଲୋକ ରହନ୍ତି। ଖୁବ୍ ଶୀଘ୍ର ସେନାରେ 3 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବା ନେଇ ଚୀନ ରାଷ୍ଟ୍ରପତି ସେନା ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସଶସ୍ତ୍ର ଚୀନ ସେନା ପାଖରେ ଉଚ୍ଚମାନର ବିକାଶର ଚାବିକାଠି ରହିଛି। ସୈନିକମାନେ ସାମରିକ ପ୍ରତିଯୋଗିତା ଜିତିବା ଓ ଭବିଷ୍ୟତ ଯୁଦ୍ଧର ନେତୃତ୍ୱ ନେବା ପାଇଁ ଆହୁରି ପ୍ରତିଭାବାନ ହେବା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ନୂତନ ପ୍ରତିଭାକୁ ଗୁରୁତ୍ୱ ଦେଲେ ପିପୁଲ୍ସ ଲିବରେସନ ଆର୍ମିର ଲକ୍ଷ୍ୟ 2027 ସୁଦ୍ଧା ସ୍ଥିର କରାଯାଇପାରିବ ବୋଲି ସି ଜିନପିଙ୍ଗ କହିଛନ୍ତି। ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦେଶ ଚଳାଇବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଖରେ ଟଙ୍କା ନାହିଁ। ନିଜ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁଧାର ଆଣିବା ପାଇଁ ପାକିସ୍ତାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ 3 ବିଲିୟନ ଡଲାରକୁ ନେଇ ସାଉଦି ଫଣ୍ଡ ଫର୍ ଡେଭଲପମେଣ୍ଟ ସହ ଏକ ଚୁକ୍ତି କରିଛି। ପୂର୍ବରୁ ଚାଇନା ସମେତ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍, ଆମେରିକା ଆଦି ଦେଶରୁ ଋଣ ନେଇଛି।
ଓମିକ୍ରନ୍କୁ ନେଇ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶର ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟ ସହିତ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍, ଯାଞ୍ଚ ବୃଦ୍ଧି, ତଦାରଖ, ହଟସ୍ପଟ ଉପରେ ନଜର, ଟିକାକରଣ ବୃଦ୍ଧି ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ୀକରଣ ଭଳି 6 ସୂତ୍ରୀୟ ଉପାୟ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଓମିକ୍ରନ୍ ଭାରିଏଣ୍ଟକୁ ଚିହ୍ନଟ କରିହେବ ଏବଂ ଏହାର ମୁକାବିଲା ସହଜ ହୋଇପାରିବ। ଏହା ସହ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପରୀକ୍ଷା ବୃଦ୍ଧି କରିବାକୁ କୁହାଯାଇଛି। ଆରଟିପିସିଆର୍ ଓ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷାକୁ ବି ଚକମା ଦେଇପାରେ ଓମିକ୍ରନ୍। କରୋନାର ନୂଆ ରୂପ ବଦଳା ଭୂତାଣୁ ଓମିକ୍ରନ୍ ଭ୍ୟାରିଏଣ୍ଟ ନେଇ ହଂକଂ ସରକାର ବାହାର ଦେଶରୁ ଆସୁଥିବା ନାଗରିକଙ୍କ ଉପରେ କଟକଣା ଲଗାଇଛନ୍ତି। ପୂର୍ବରୁ ଆଫ୍ରିକାର ଚାରୋଟି ଦେଶରୁ ଆସୁଥିବା ନାଗରିକଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ଏବେ ଅଷ୍ଟ୍ରେଲିଆ, କାନାଡା, ଇସ୍ରାଏଲ ସମେତ ଛଅଟି ୟୁରୋପୀୟ ଦେଶର ଯାତ୍ରୀଙ୍କ ଉପରେ କଟକଣା ଲଗାଯାଇଛି। ଓମିକ୍ରନ୍ ଭ୍ୟାରିଏଣ୍ଟ ଗୁରୁତର ବୋଲି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ନଥିବା ସହ ଏହାର ଲକ୍ଷଣ କିଛି ଅଲଗା ବୋଲି ଜଣାପଡ଼ିନି। ଟିକା କାମ ଦେବନି ବୋଲି ମଧ୍ୟ କିଛି ତଥ୍ୟ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଓମିକ୍ରନ୍ ଉପରେ ଆନ୍ତର୍ଜାତିକ ସଂଗଠନ ଓ ବିଶେଷଜ୍ଞ ଦଳ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ଡେଲ୍ଟା ଭୂତାଣୁ ଯେତେବେଳେ ଆସିଥିଲା, ସେତେବେଳେ ଏମିତି ଚର୍ଚ୍ଚା ହେଉଥିଲା, କିନ୍ତୁ ଓଡ଼ିଶାରେ ସେମିତି କିଛି ଘଟିନଥିଲା। ବର୍ତ୍ତମାନ ଯାଏଁ ଭାରତରେ ଏହା ଚିହ୍ନଟ ହୋଇନାହିଁ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ବିମାନ ବନ୍ଦରରେ ସେମାନଙ୍କର ପରୀକ୍ଷା କରାଯାଉଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇ ସେମାନଙ୍କର ପରୀକ୍ଷା କରାଯାଉଛି। କରୋନା ପ୍ରତିହତର ମୁଖ୍ୟ ଅସ୍ତ୍ର ଟିକା। ସମସ୍ତେ ଯେତେ ଶୀଘ୍ର ନେଇଯିବେ, ସେତେ ନିରାପଦ ହେବ। ତେବେ ନୀତି ଆୟୋଗ କହିଚାଲିଛନ୍ତି ଯେ କରୋନାର ମୁଖ୍ୟ ଢାଲ ହେଉଛି ମାସ୍କ। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନେବା ଅତି ଜରୁରୀ। କନିଷ୍ଠ ହକି ବିଶ୍ୱକପ୍ର ପୋଜିସନ୍ ପର୍ଯ୍ୟାୟ ମ୍ୟାଚ୍ରେ ଆମେରିକାକୁ 18-2 ଗୋଲରେ ହରାଇ ନୂଆ ରେକର୍ଡ ସୃଷ୍ଟି କରିଛି ପାକିସ୍ତାନ। ପୂର୍ବରୁ ଆମେରିକାକୁ 17-0 ଗୋଲରେ ହରାଇ ସର୍ବାଧିକ ଗୋଲ ରେକର୍ଡ କରିଥିଲା ସ୍ପେନ୍। ସଦ୍ୟ କରୋନା ତଥ୍ୟ ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 26,25,49,838, ସୁସ୍ଥ 23,71,19,893। ଆଜି ଭାରତରେ ନମୁନା ପରୀକ୍ଷା 10,12,523, ସଂକ୍ରମିତ ଚିହ୍ନଟ 6990, ସଂକ୍ରମଣ ହାର 0.69%, ସୁସ୍ଥ 10,116। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 6769, ଚିହ୍ନଟ 96, ସଂକ୍ରମଣ ହାର 1.42। କଟକ 0.97, ମୟୂରଭଞ୍ଜ 0.97, ପୁରୀ 0.58, ସମ୍ବଲପୁର 0.39। କମ୍ ସଂକ୍ରମଣ ହାର ଜିଲ୍ଲା କଳାହାଣ୍ଡି, ନମୁନା ପରୀକ୍ଷା 1530, ଚିହ୍ନଟ 0, ସଂକ୍ରମଣ ହାର 0। କନ୍ଧମାଳ 0, ନୂଆପଡ଼ା 0, ଗଜପତି 0, ମାଲକାନଗିରି 0। ଆସନ୍ତା 12 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ 2 ତାରିଖ ବେଳକୁ ଅବପାତର ରୂପ ନେବ। 4 ତାରିଖରେ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଚାଷ ଜମିରେ ପାଣି ଜମିବା ସହ ଫସଲ ନଷ୍ଟ ହେବାର ସମ୍ଭାବନା ଥିବାରୁ ୟୁଏଟି ପକ୍ଷରୁ ଚାଷୀମାନଙ୍କ ପାଇଁ ମାର୍ଗଦର୍ଶିକା ଜାରି କରି କୁହାଯାଇଛି, ଅମଳ ସମୟରେ ବର୍ଷା ଓ ବାତ୍ୟା ଆଶଙ୍କା ଥିବାରୁ ଫସଲର ସୁପରିଚାଳନା କରନ୍ତୁ। ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡା 85 ଭାଗ ପାଚି ଯାଇଥିବା ଧାନକୁ ତୁରନ୍ତ କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟା ହୋଇଯାଇଥିବା ଧାନକୁ ବେଙ୍ଗଳା କରି ଦିଅନ୍ତୁ କିମ୍ବା ସମସ୍ତ କଟା ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳ କରନ୍ତୁ ଏବଂ ନାଳି ମୁହଁ ଖୋଲା ରଖନ୍ତୁ। ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବା ସାମୟିକ ସ୍ଥଗିତ ରଖନ୍ତୁ। କୀଟନାଶକ ଔଷଧ ସିଞ୍ଚନ ଓ ଜଳସେଚନ ସାମୟିକ ବନ୍ଦ ରଖନ୍ତୁ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।